ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଦେଖିବା 16 ମେରୁ 22 ମେ ମଧ୍ୟରେ କ'ଣ ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। ରବି ଅଛନ୍ତି ବୃଷ ରାଶିରେ, ଚନ୍ଦ୍ରମା ଅଛନ୍ତି ମିଥୁନ, କର୍କଟ, ସିଂହ, କନ୍ୟା ରାଶିରେ। ଏହି ସପ୍ତାହରେ ମେଷ ରାଶିର କିପରି କଟୁଛି, ଆସନ୍ତୁ ଦେଖିବା। ମେଷ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହ ଆରମ୍ଭରୁ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ବଡ଼ ଭାଇ ଭଉଣୀ ଆପଣଙ୍କୁ ନିହାତି କୌଣସି କାମରେ ସାହାଯ୍ୟ କରିବେ। ଆପଣଙ୍କର ଏଇ ସପ୍ତାହରେ ମାଆଙ୍କ ସହିତ ଟିକେ ସମୟ ଆପଣ ବହୁତ ଭଲରେ କଟେଇବେ। ଆପଣଙ୍କର ଏଇ ସମୟରେ କିଛି ଛୋଟ ମୋଟ ଘରକୁ ନେଇ କଳହ ଲାଗିପାରେ। ଆପଣଙ୍କର ସନ୍ତାନମାନଙ୍କ ପାଇଁ କିଛି ଚିନ୍ତା ରହିବ। ସପ୍ତାହର ଅନ୍ତ ଆପଣଙ୍କର କିଛି ଆପଣଙ୍କର ପଇସା କୌଣସି ଜାଗାରେ ରହିଯାଇଥିଲା, କିଛି କାହାଠୁ ପଇସା ପାଇବାର ବି ମଧ୍ୟ ଥିଲା, ସେଇ ଜିନିଷ ଆପଣ ଫେରି ପାଇବେ। କହିବାକୁ ଗଲେ ସପ୍ତାହ ମୋଟାମୋଟି ଭାବରେ ଆପଣଙ୍କର ଏ ସପ୍ତାହଟି ଭଲ ଅଛି। ସପ୍ତାହକୁ ଭଲ କରିବା ପାଇଁ ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ରଖନ୍ତୁ। ସପ୍ତାହ ସାରା ଆପଣଙ୍କର ସପ୍ତାହଟି ବହୁତ ଭଲରେ କଟିବ। ଏବେ ଦେଖିବା ବୃଷ ରାଶି। ବୃଷ ରାଶି, ଆପଣଙ୍କ ସପ୍ତାହ କିପରି କଟୁଛି? ବୃଷ ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏହି ସପ୍ତାହ ଆରମ୍ଭରୁ କିଛି ପୁରୁଣା ବନ୍ଧୁ କି ପୁରୁଣା ସାଙ୍ଗ ଆପଣଙ୍କ ସହିତ ଦେଖା କରିପାରନ୍ତି କିମ୍ବା ତାଙ୍କ ଘରକୁ ଆପଣ ଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ସପ୍ତାହ ମଧ୍ୟରେ କୌଣସି କାରଣରୁ ଆପଣଙ୍କର ଝଗଡ଼ା, କଳହ ଲାଗିଯାଇପାରେ। ସପ୍ତାହର ଶେଷ ସନ୍ତାନ ପାଇଁ କିଛି ଚିନ୍ତିତ ହେବେ, କିଛି ଚିନ୍ତା ରହିବ। ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଶିବଙ୍କ ମନ୍ଦିର ଯାଆନ୍ତୁ, ଶିବଙ୍କ ଆରାଧନା କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମିଥୁନ ରାଶି, ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ସବୁ ବହୁତ ଭଲ ସମୟ ଅଛି। କାମ ଆପଣଙ୍କର ଠିକଠାକ, ଆପଣ କାମ ବହୁତ ଭଲରେ କରିବେ ଆଉ ଭଲ ମାନ ସମ୍ମାନ ମଧ୍ୟ ଆପଣ ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ ପାଇବେ। କିଛି ଖୁସି ଖବର ମଧ୍ୟ କିଛି ପାଇପାରନ୍ତି, କିଛି ଯାତ୍ରା କରିପାରନ୍ତି। ସପ୍ତାହର ଶେଷ ଆପଣଙ୍କର ଟିକେ କଥାବାର୍ତ୍ତା କିଛି ଆପଣ ଦୂରେଇ ରୁହନ୍ତୁ। କିଛି ହଇରାଣ କରିପାରନ୍ତି, କିଛି ଲୋକ ଆପଣଙ୍କୁ ହଇରାଣ କରିପାରନ୍ତି। ତ ଆପଣ ଯେତେ ଏକୁଟିଆ ରହିବେ, ଏ ସମୟ ଏକୁଟିଆ ବିତେଇବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଏଇ ସମୟରେ ଆପଣ କିଛି ଗ୍ରୀନ୍ କଲର୍ର କିଛି ସବଜି ହଉ, କିଛି ଭେଜିଟେବଲ୍ସ ହଉ, ଆପଣ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ। ନିହାତି ଆପଣଙ୍କର ସପ୍ତାହ ଭଲରେ ଯିବ। କର୍କଟ ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଆରମ୍ଭରୁ ଆପଣ ଟିକେ ଏପଟ ସେପଟ ରହି ହଇରାଣ ହୋଇପାରନ୍ତି। ଟିକେ ଯିବା ଆସିବା, ଦୂରଯାତ୍ରା କରିବା, କିଛି ଏସବୁ ଜିନିଷକୁ ନେଇ ଆପଣ ଟେନସନରେ ରହିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କିନ୍ତୁ ସପ୍ତାହର ମଧ୍ୟରୁ ଅନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବହୁତ ବନ୍ଧୁ କୁଟୁମ୍ବରେ ଆପଣ ରହିପାରନ୍ତି, ନିଜ ବହୁତ ଖୁସି ରହିବେ ଆଉ ଆପଣଙ୍କର ସପ୍ତାହ ଶେଷ ବହୁତ ଭଲରେ କଟିବ। ସପ୍ତାହକୁ ଟିକେ ଅଧିକ ଭଲ କରିବା ପାଇଁ ଆପଣ ହ୍ୱାଇଟ୍ କଲର୍ର ଜିନିଷ କିଛି ବ୍ୟବହାର କରନ୍ତୁ, ଘରେ କିଛି ଜିନିଷ ରଖନ୍ତୁ, ନିଜେ ମଧ୍ୟ ପିନ୍ଧନ୍ତୁ, ବ୍ୟବହାର କରନ୍ତୁ, ଦେଖନ୍ତୁ ସପ୍ତାହ ଭଲ ଯିବ। ସିଂହ ରାଶି, ଆପଣଙ୍କର ଏଇ ସପ୍ତାହ ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ରହୁଛନ୍ତି। ଆୟ ବହୁତ ଭଲ ଅଛି ଆପଣଙ୍କର, ଆୟ ଆପଣ ବହୁତ ଭଲ ପାଇବେ। ଅଫିସରେ ମଧ୍ୟ ଆପଣଙ୍କର କିଛି ପଇସା କିଛି କୋଉଠି ଥିବା ଆସିବାର ଥିବ, ନିଶ୍ଚୟ ଆପଣ ଏଇ ସପ୍ତାହର ଆରମ୍ଭରୁ ପାଇପାରନ୍ତି। ସେଇ ଅନୁସାରେ ଖର୍ଚ୍ଚ ବି କିଛି ରହିଛି। ଆଉ ଆପଣଙ୍କର ଏଇ ସପ୍ତାହର ଶେଷ ଟିକେ ଭଲ ଅଛି, କିଛି ଖୁସି ଖବର ପାଇବେ। ଛୋଟ ମୋଟ ଖର୍ଚ୍ଚ ଆପଣଙ୍କର ହେବାର ଅଛି, କିନ୍ତୁ କହିବାକୁ ଗଲେ ସପ୍ତାହ ଭଲ ଆପଣଙ୍କର ରହିବ। ସପ୍ତାହକୁ ଭଲ କରିବା ପାଇଁ ମାଙ୍କର ପୂଜା କରନ୍ତୁ, ମାଙ୍କ ଆରାଧନା କରନ୍ତୁ, ଆପଣଙ୍କର ସପ୍ତାହ ଅତି ଉତ୍ତମ ଯିବ। କନ୍ୟା ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ କାମକୁ ନେଇ ବହୁତ ଭଲ କାମ କରିବେ, ବହୁତ ଭଲ କାମ କରିବେ, କାମରେ ସଫଳ ହେବେ। ଆୟ ମଧ୍ୟ ଆପଣଙ୍କର ବୃଦ୍ଧି ଅଛି। କିଛି ପଇସା ଆପଣ ପାଇବାର ଅଛି, ନିଶ୍ଚୟ ପାଇବେ। ଆପଣଙ୍କର ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି, ତ ଆପଣଙ୍କର ଏଇ ସପ୍ତାହରେ ଆପଣ ସପ୍ତାହର ଶେଷରେ କିଛି ଯାତ୍ରା କରିପାରନ୍ତି। ଆଉ ଆପଣଙ୍କର ଏଇ ସପ୍ତାହରେ ଯାହା କାମ କରିବାକୁ ଚାହୁଁଛନ୍ତି, କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଜେ ଚିନ୍ତା କରି କରନ୍ତୁ। ନିଜ କାମ ନିଶ୍ଚୟ ବହୁତ ଭଲ ହେବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ପାଖରେ କିଛି ଫିଟକିରି ରଖି ପାଖରେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ନହେଲେ ପାଖରେ କିଛି ଫିଟକିରି ରଖନ୍ତୁ, ସପ୍ତାହ ବହୁତ ଭଲ କଟିବ। ଏବେ ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ବହୁତ ଭଲ ଆପଣଙ୍କର। ଏ ସପ୍ତାହରେ ଆପଣ କିଛି ଘରେ ରହି କିଛି ଆଧ୍ୟାତ୍ମିକ ମନୋଭାବ ରହିବ ଆପଣଙ୍କର। ମନ ଠାକୁରଙ୍କୁ ପୂଜା କରିବା, ପୌରାଣିକ ପାଠ ପଢ଼ିବା, ପୁରାଣ ପାଠ କରିବା, ଏସବୁ ମନ ରହିବ। କାମରେ ବହୁତ ଭଲ ଅଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ବହୁତ ଲାଭ ଆପଣ ପାଇବେ। ବେଶୀ କରି ଆପଣଙ୍କର ଯେଉଁଠି କିଛି ଯେଉଁମାନେ ଛୋଟ ମୋଟ ବିଜନେସ୍ କରୁଛନ୍ତି, ସେମାନେ ବହୁତ ଭଲ ଆପଣଙ୍କର ଅଛି, ଆୟ ବହୁତ ଭଲ ଅଛି। ଆଉ କିନ୍ତୁ ସପ୍ତାହର ଶେଷ ଆପଣଙ୍କର କିଛି ଖର୍ଚ୍ଚ ଆପଣ ହୋଇପାରନ୍ତି। କିଛି ଆପଣଙ୍କୁ ଥଣ୍ଡା ଜନିତ ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି, ଟିକେ ଦେଖିକି ଆପଣ ଚଳିବେ। ଆଉ ଆପଣଙ୍କର ଏ ସପ୍ତାହ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ମଥାରେ ଚନ୍ଦନ ସହିତ କିଛି କେଶର ଚନ୍ଦନ ଲଗାନ୍ତୁ। ଦେଖନ୍ତୁ, ଆପଣଙ୍କର ମୁଣ୍ଡରେ କେଶର ତିଲକ ଲଗାନ୍ତୁ, ଦେଖନ୍ତୁ ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଦେଖିବା ବିଛା ରାଶି। ଅଷ୍ଟମ, ନବମ, ଦଶମ, ଏକାଦଶରେ ରହିଛନ୍ତି ଚନ୍ଦ୍ରମା। ଆଉ ସପ୍ତାହର ଆରମ୍ଭ ଆପଣ ବହୁତ କିଛି ମନ ଆପଣଙ୍କର ଖରାପ ରହିପାରେ, ଦେହ ବହୁତ ଖରାପ ରହିପାରେ, ପେଟ ଜନିତ ରୋଗ। ଆପଣ ଖାଦ୍ୟପେୟ ଟିକେ ଦେଖି ଖାଇବା ପିଇବା ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏଇ ସପ୍ତାହରେ କାମକୁ ନେଇ କିଛି ଟେନସନ୍ ଥିଲା ଦୂର ହେବ। କିଛି ଜବ୍ ପାଇଁ କିଛି ଟେନସନ୍ ଥିଲା, ସିଏ ମଧ୍ୟ ଦୂର ହେବ। ଆୟ ବହୁତ ଭଲ ଦେବ। ଆପଣଙ୍କର ସପ୍ତାହର ଅନ୍ତଟା ବହୁତ ଭଲ ଅଛି। ସପ୍ତାହକୁ ଭଲ କରିବା ପାଇଁ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ବେଶୀ କରି ପାଠ କରନ୍ତୁ, ହନୁମାନଙ୍କ ଆରାଧନା କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ଅଛନ୍ତି। ପାରିବାରିକ ଶାନ୍ତି, ସୁଖ ଶାନ୍ତି ଆପଣ ପାଇବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ନିହାତି କୌଣସି କାମରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସପ୍ତାହର ମଧ୍ୟ ଆପଣଙ୍କୁ କିଛି ଚିନ୍ତା ଦେଇପାରେ, ଆଉ କୌଣସି କାରଣରୁ ଆପଣଙ୍କର ମନ ଉଦାସ ରହିବ। କିନ୍ତୁ ସପ୍ତାହର ଅନ୍ତ କାମକୁ ନେଇ ବହୁତ ଖୁସି ହେବେ। ଯେଉଁଠି କାମ କରୁଛନ୍ତି, ସେଇଠି ନିଶ୍ଚୟ ଆପଣ ସମ୍ମାନ ପାଇବେ ଆଉ ବହୁତ ଭଲ ସମୟ ଅଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ହଳଦୀର ଜିନିଷ ବ୍ୟବହାର କରନ୍ତୁ। ହଳଦୀ ସ୍ନାନରେ ଜଳରେ ହଳଦୀ ଲଗାନ୍ତୁ, ହଳଦୀ ବସ୍ତ୍ର ଧାରଣ କରନ୍ତୁ, ଦେଖନ୍ତୁ ସପ୍ତାହ ଭଲ ଯିବ। ମକର ରାଶି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସପ୍ତାହରେ ଆପଣଙ୍କର ଆରମ୍ଭରୁ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଏହି ସମୟରେ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ଲୋନ୍ କରିପାରନ୍ତି କୌଣସି କାରଣକୁ ନେଇ। ଆପଣ ଏ ସପ୍ତାହର ମଧ୍ୟରେ ଆପଣଙ୍କର ପାରିବାରିକ ସୁଖ ମଧ୍ୟ ପାଇବେ। ପତି ପତ୍ନୀ ଉଭୟ ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ସପ୍ତାହର ଶେଷ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦେହ କୌଣସି କାରଣରୁ ଖରାପ ହୋଇପାରେ। ମକର ରାଶି ଜାତକ, ଆପଣ ଯଦି ସପ୍ତାହ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ କୁକୁରକୁ, କାଉକୁ, ଏସବୁ କଳା ରଙ୍ଗ କୁକୁର, କାଉ ଏମାନଙ୍କୁ ଖାଇବାକୁ ଦିଅନ୍ତୁ ନିଜ ଖାଦ୍ୟରୁ କିଛି। ସପ୍ତାହ ଆପଣଙ୍କର ଭଲରେ ଯିବ। କୁମ୍ଭ ରାଶି, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣଙ୍କର ସନ୍ତାନଙ୍କୁ ନେଇ ଆପଣ ଖୁସି ଅନୁଭବ କରିବେ। କିଛି ଖୁସି ଖବର, ତାଙ୍କ ପାଇଁ କିଛି ଖୁସି ଖବର ଶୁଣି ଆପଣ ଖୁସି ହେବେ। ଆପଣ ଏଇ ସମୟରେ ଆପଣଙ୍କର ଦେହ ଯଦି କୌଣସି କାରଣରୁ ବହୁତ ସମୟ ଧରି କଷ୍ଟ ପାଉଥିଲେ, ସେ ଦୂର ହେବ। ଆପଣ ବେଶୀ କରି କିଛି ବିଜନେସ୍, ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ସପ୍ତାହର ଶେଷ ଟିକେ ଖରାପ ରହିବ। କୌଣସି କାରଣରୁ ନିଜ ଲୋକଙ୍କ ସହିତ କିଛି କିଛି ଖରାପ ସମ୍ପର୍କ ହୋଇପାରେ। ଏମିତି କିଛି କାରଣ ଯୋଗୁଁ ଆପଣଙ୍କ ମନ ମଧ୍ୟ ଉଦାସ ରହିବ। ସପ୍ତାହ ଭଲ କରିବା ପାଇଁ ଆପଣ ଏ ସମୟରେ କିଛି ଶନି ମନ୍ଦିର ଯାଆନ୍ତୁ ବା ଶନିଙ୍କ ଆରାଧନା କରନ୍ତୁ। ଘରେ ରାଶି ତେଲ ଦୀପ ଆପଣ ବାହାରେ ନେଇ, ଆପଣ ଘରର ବାହାର ପଟେ ନେଇ ଲଗେଇ ଦେଇ ଆସନ୍ତୁ। ସପ୍ତାହ ସନ୍ଧ୍ୟାରେ ସବୁବେଳେ କରନ୍ତୁ। ଦେଖନ୍ତୁ, କୁମ୍ଭ ରାଶି ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସମୟରେ ଯାନବାହନର ସୁଖ କିଛି ପାଇପାରନ୍ତି। ଘରେ କିଛି ନୂଆ କାମ କିଛି ହେଇପାରେ। ଆଉ ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତା ରହିବେ ନିଶ୍ଚୟ। ଆଉ ଶତ୍ରୁମାନଙ୍କ ଦ୍ୱାରା କିଛି ହଇରାଣ ହୋଇପାରନ୍ତି। ଆପଣ ଏ ସମୟରେ ଯେତେ ଭାବିଚିନ୍ତି କାମ କରିବେ, ସେତେ ବହୁତ ଭଲ। ଆପଣଙ୍କର ପାର୍ଟନର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇପାରିବେ। ସପ୍ତାହକୁ ଟିକେ ନିରସି ଭଲ କରିବା ପାଇଁ ଆପଣ ମଧ୍ୟ କେଶର ତିଲକ ଲଗାନ୍ତୁ, ହଳଦୀ ରଙ୍ଗର ଜିନିଷ ବ୍ୟବହାର କରନ୍ତୁ। ଆଉ ବେଶୀ କରି କହିବାକୁ ଗଲେ ଆଉ ପାଖରେ ଯଦି କେହି ଦେବୀ ମନ୍ଦିର, ଦେବୀ ପୀଠ ଅଛି, ସେଠି ଦର୍ଶନ କରିବାକୁ ଯାଆନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏତିକିରେ ରହୁଛୁ। ମେଷଠାରୁ ମୀନ ରାଶି ଆପଣଙ୍କର ସାପ୍ତାହିକ ରାଶିଫଳ ଆପଣ ଜାଣିଲେ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।